ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଭୈରବ ତନ୍ତ୍ରର ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି। ଆଉ ଏହି ଭୈରବ ତନ୍ତ୍ର ଭଗବାନ ଶିବ ମାତା ପାର୍ବତୀଙ୍କୁ ଯେଉଁ ସମୟରେ ତନ୍ତ୍ର ଶିକ୍ଷା ଦେଉଥିଲେ, ସେହି ସମୟର ସମସ୍ତ ତାନ୍ତ୍ରିକ ପ୍ରୟୋଗ ବିଧି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଧୈର୍ଯ୍ୟପୂର୍ବକ କିଛି ସମୟ ଦେଖନ୍ତୁ, ତାପରେ କିଛି ନୂଆ କଥା ଜାଣିଯିବେ। ଯେତେବେଳେ ଆପଣମାନେ ଏହି ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ବୁଝିଯିବେ, ତାହେଲେ ଆପଣମାନେ ମଧ୍ୟ ଏହି ତନ୍ତ୍ରକୁ ପ୍ରୟୋଗ କରିପାରିବେ। ଆଉ ତନ୍ତ୍ର ପ୍ରୟୋଗ ବିଧି କୌଣସି ଅସାଧ୍ୟ କାର୍ଯ୍ୟ ନୁହେଁ। ଏହାକୁ ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ଅତି ସହଜରେ ପ୍ରୟୋଗ କରିପାରିବେ, କେବଳ ମାତ୍ର କିଛି ନୀତି ନିୟମକୁ ପାଳନ କରିକି। କିନ୍ତୁ ଯେଉଁମାନେ କୌଣସି ନୀତି ନିୟମ ପାଳନ କରିବେ ନାହିଁ, ସେମାନେ କେବେ ହେଲେ ମଧ୍ୟ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ପ୍ରୟୋଗ କରିପାରିବେ ନାହିଁ। ଯେଉଁମାନଙ୍କୁ କୌଣସି ବି ମୋହିନୀ ତାବିଜ, ବଶୀକରଣ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁ ବଶୀକରଣ ତାବିଜ, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଚାକିରି ସମସ୍ୟା, ପାଙ୍ଗଣ ନାଶଣ ସମସ୍ୟା ଥିବ, ସେମାନେ ତାବିଜ ମଧ୍ୟ ଆମଠୁ ମଗାଇ ପାରିବେ। ଆଉ ଯଦି ଆପଣମାନଙ୍କୁ ତାବିଜ ଦରକାର ଅଛି, ଏହି ଭିଡ଼ିଓର ଶେଷରେ ଆମର ମୋବାଇଲ ନମ୍ବର ଅଛି, ଆପଣମାନେ ସେହି ନମ୍ବରଟିକୁ ନୋଟ୍ କରିବେ। ଯେବେ ଆପଣଙ୍କୁ ଦରକାର ପଡ଼ିବ, ସେହି ସମୟରେ ଆପଣମାନେ ଆମକୁ କଲ୍ କରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା ମୁଁ ନିଶ୍ଚୟ କହିବି। ଅଧିକାଂଶ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ମୋତେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଥାନ୍ତି। ଧରିନିଅନ୍ତୁ, କୌଣସି ବି ମନ୍ତ୍ର ମାଧ୍ୟମରେ ସେମାନେ କାହାକୁ ବଶୀକରଣ, କାହାକୁ ମୋହିନୀ କରିବା ପାଇଁ ଚାହାନ୍ତି। ଆଉ ସେମାନେ ମୋତେ ଯେତେବେଳେ ପ୍ରଶ୍ନ ପଚାରନ୍ତି, ଗୁରୁଜୀ, ମୁଁ ଏହି ବ୍ୟକ୍ତିକୁ ବଶୀକରଣ ବା ମୋହିତ କରିବା ପାଇଁ ଚାହେଁ, ଏଥିପାଇଁ ମୁଁ କ'ଣ କରିବି, ସେମାନେ ପଚାରିଥାନ୍ତି। ତାପରେ ମୁଁ ସେମାନଙ୍କୁ କହିଥାଏ ଯେ ଦେଖନ୍ତୁ, ଆପଣମାନେ ଯେକୌଣସି ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଯଦି ମନ୍ତ୍ର ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣ କୌଣସି ତନ୍ତ୍ର କିମ୍ବା ଯନ୍ତ୍ରକୁ ମଧ୍ୟ ପ୍ରୟୋଗ କରିପାରିବେ। ତାପରେ ସେମାନେ କ'ଣ କହନ୍ତି ସେସବୁ ଆପଣମାନେ ଜାଣିଛନ୍ତି କି? ନା ଗୁରୁଜୀ, ଆମ ପାଖରେ ଏତେ ସମୟ ନାହିଁ ଯେ ଆମେ ସେସବୁକୁ ପ୍ରୟୋଗ କରିପାରିବୁ, ଆପଣ ଆମକୁ ସିଦ୍ଧି ମନ୍ତ୍ରଟା ଦିଅନ୍ତୁ, କେବଳ ସେଇ ମନ୍ତ୍ରଟିକୁ ଆମେ ଉଚ୍ଚାରଣ କରିଦେଲେ ଆମେ ଯାହାକୁ ଚାହିଁବୁ ତାହାକୁ ବଶୀକରଣ କରିପାରିବୁ। କିନ୍ତୁ ଦେଖନ୍ତୁ, ସିଦ୍ଧି ମନ୍ତ୍ର ସେଇଟା ମୁଁ ଯଦି ଆପଣମାନଙ୍କୁ ଦେବି, ତାହେଲେ ସେହି ମନ୍ତ୍ର ଆପଣଙ୍କ ପାଇଁ କାମ କରିବ ନାହିଁ। କାହିଁକିନା ମୁଁ ମନ୍ତ୍ର ସିଦ୍ଧି କରିଛି, କିନ୍ତୁ ସେହି ମନ୍ତ୍ର ଆପଣମାନେ ପ୍ରୟୋଗ କଲେ କଦାପି କାମ କରିବ ନାହିଁ। କାହିଁକି କାମ କରିବ ନାହିଁ? ଯେମିତି ଆପଣଙ୍କୁ ଭୋକ ଲାଗୁଥିଲେ ଆପଣଙ୍କ ମା ବାପା ଖାଇଲେ ଆପଣଙ୍କ ପେଟ ପୁରିବ ନାହିଁ, ଯେମିତି ସେମିତି ମୁଁ ମନ୍ତ୍ର ସିଦ୍ଧି କରିଥିବି, ସେହି ମନ୍ତ୍ରକୁ ଆପଣମାନେ ପ୍ରୟୋଗ କରିବେ, ତାହେଲେ କାମ କରିବ ନାହିଁ। ଆଉ ରହିଲା ତନ୍ତ୍ର। ଦେଖନ୍ତୁ, ତନ୍ତ୍ରର ନିୟମ ଅଛି। ଆପଣମାନେ ଯେକୌଣସି ତନ୍ତ୍ର ପ୍ରୟୋଗ କରିବେ, ସେସବୁ କେବଳ ବ୍ରହ୍ମ ମୁହୂର୍ତ୍ତରେ ଆପଣମାନେ ପ୍ରୟୋଗ କରିବେ। ଆଉ ଆପଣମାନେ ରାତି 8ଟାରେ ପ୍ରୟୋଗ କରିବେ, ଦିନ 12ଟାରେ ପ୍ରୟୋଗ କରିବେ, ତାହେଲେ ଆପଣମାନେ କେବେ ମଧ୍ୟ କୌଣସି ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ଆଉ ଯଦି ଆପଣମାନେ କୌଣସି ଯନ୍ତ୍ରକୁ ପ୍ରୟୋଗ କରୁଛନ୍ତି, ତାହେଲେ ଦେଖନ୍ତୁ, ଯନ୍ତ୍ରର ମଧ୍ୟ କେତେ ଗୁଡ଼ିଏ ନିୟମ ନୀତି ଅଛି। ଯେମିତିକି ଡାଳିମ୍ବ କାଠିରେ ଲେଖିବା, ଯେମିତିକି ଅଷ୍ଟଗନ୍ଧା, ଗୋରଚନା, କୁଙ୍କୁମ ଏହିସବୁରେ ଲେଖିବା, ଭୋଜପତ୍ର ଉପରେ ଲେଖିବା, ସେମିତି ଲେଖନୀ ସାମଗ୍ରୀ ରହିଥାଏ। ଆଉ ଲେଖିବା ସମୟ ମଧ୍ୟ ବ୍ରହ୍ମ ମୁହୂର୍ତ୍ତ। ତା ବୋଲି ଆପଣମାନେ ଯେଉଁଠି ପାଇଲେ ସେଇଠି ଲେଖିଦେବେ ଆଉ ମୋର ଯନ୍ତ୍ର କାମ କଲା ନାହିଁ, ସେସବୁ ପ୍ରଶ୍ନ ପଚାରିଲେ ଥୋଡ଼େ ହେବ କି? ତେଣୁ ଆପଣମାନେ ନିହାତି ଭାବରେ ଚେଷ୍ଟା କରନ୍ତୁ, ଆପଣମାନେ ଯାହା କରିବେ ପରଫେକ୍ଟ ଟାଇମ୍ରେ କରିବେ। ଆଉ ଯଦି ଆପଣ ପରଫେକ୍ଟ ଟାଇମ୍ରେ କରୁଛନ୍ତି, ତାହେଲେ ହିଁ ଆପଣମାନେ ଯେକୌଣସି ମନ୍ତ୍ର, ତନ୍ତ୍ର, ଯନ୍ତ୍ରକୁ ପ୍ରୟୋଗ କରିପାରିବେ, ଆଉ ନଚେତ୍ କେବେ ହେଲେ ମଧ୍ୟ କରିପାରିବେ ନାହିଁ। ଆଉ କେତେଜଣ ସହଜିଆ ବିଧି କୁହନ୍ତୁ ସାର୍, ସହଜିଆ ପ୍ରୟୋଗ କୁହନ୍ତୁ। ଦେଖନ୍ତୁ ଭାଇ, ଏହି ଦୁନିଆରେ କୌଣସି ବି ତନ୍ତ୍ର ମନ୍ତ୍ର ଯନ୍ତ୍ର ସହଜ ନୁହେଁ। ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପାଇଁ ଆମକୁ କଷ୍ଟ କରିବାକୁ ପଡ଼ିଥାଏ। ଯେମିତିକି ଆମକୁ ଖାଇବାକୁ ହେଲେ ମଧ୍ୟ ଆମକୁ କଷ୍ଟ କରିବାକୁ ପଡ଼େ। ପ୍ରଥମେ କ'ଣ କରାଯାଏ? ଥାଳିରେ ବଢ଼ାଯାଏ, ତାପରେ ବସାଯାଏ, ତାପରେ ହାତ ପାପୁଲିରେ ସେସବୁକୁ ବାଡ଼ିକି ପାଟି ପର୍ଯ୍ୟନ୍ତ ନେବାକୁ ପଡ଼ିଥାଏ। ତେଣୁ ଆପଣମାନେ କେବେ ହେଲେ ମଧ୍ୟ ଭାବିବେ ନାହିଁ ଯେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ସେମିତି ଏକା ଆପଣଙ୍କର ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଭୈରବ ତନ୍ତ୍ରର ସେହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲତା ଦେଖାଯାଉଛି ବା ଫୁଲ ଦେଖାଯାଉଛି। ଆପଣମାନଙ୍କୁ ଏହି ଫୁଲ ଆଉ ଲତା ଦରକାର ପଡ଼ିବ। ଦେଖନ୍ତୁ, ବିଶାଖା ନକ୍ଷତ୍ରର ବିଧିବିଧାନ ସହିତ ଆପଣମାନେ ଏହି ଲତାର ଖଣ୍ଡିଏ ଚେର ଆଣିବେ ଏବଂ ଆପଣମାନେ 7ଟି ଫୁଲ ଆଣିବେ। ତାପରେ ସେଇଟାକୁ ଆଣିଲା ପରେ ଆପଣମାନେ କ'ଣ କରିବେ? ଗଙ୍ଗା ଜଳ ଏବଂ କଞ୍ଚା କ୍ଷୀରରେ ସେସବୁକୁ ଧୋଇଦେବେ। ତାପରେ ସେହି ଚେର ଏବଂ ସେହି ଫୁଲଟିକୁ ଆପଣମାନେ କ'ଣ କରିବେ? ଗୋଟିଏ କପଡ଼ାରେ ସେଇଟାକୁ ବାନ୍ଧିବେ। କିନ୍ତୁ ବାନ୍ଧିବା ପୂର୍ବରୁ ଆପଣମାନେ ଗୋଟିଏ ବିଧାନ କରିବାକୁ ପଡ଼ିବ। 7ଟି କଉଡ଼ି ନେବେ ଏବଂ 7ଟି କଏନ୍ ନେବେ, ଟଙ୍କିଆ ହେଉ, 2 ଟଙ୍କିଆ ହେଉ, 5 ଟଙ୍କିଆ ହେଉ, କଏନ୍ ନେବେ। ତାପରେ ସେହି କପଡ଼ାରେ ଆପଣମାନେ ସେଇଟାକୁ ଗଣ୍ଠି ମାରିଦେବେ। ତାପରେ ସେଇଟାକୁ ଆପଣ କ'ଣ କରିବେ? ଆପଣଙ୍କ ଘରର ବ୍ରହ୍ମସ୍ଥାନରେ ଗୋଟିଏ ଗାତ କରିବେ, ଫୁଟେ ଗାଢ଼ା ଫୁଟେ ଚଉଡ଼ାରେ ଗାତ କରିସାରିଲା ପରେ ସେଇଟାକୁ କ'ଣ କରିବେ? ପୋତି ଦେବେ। ତାପରେ ପୋତି ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ସେଠି 5 ପ୍ରକାରର ମାଟି ଦେବେ, ଅର୍ଥାତ୍ ରାସ୍ତାର ମାଟି, ପୋଖରୀ ମାଟି, ନଈର ମାଟି, ଏମିତିକି ବିଭିନ୍ନ ପ୍ରକାରର ବିଭିନ୍ନ ସ୍ଥାନରୁ ଆପଣମାନେ ମାଟି ସଂଗ୍ରହ କରିବେ। 5 ପ୍ରକାରର ମାଟି 5ଟି ଜାଗାରୁ ଆଣିବେ ଏବଂ ସେଇଠି ପୋତି ଦେବେ। ବା ସେତିକି କରିଦେଲା ପରେ ଦେଖିବେ ଆପଣଙ୍କ ଭାଗ୍ୟ ବଦଳିଯିବ ଆଉ ଆପଣଙ୍କ ଘରକୁ ପ୍ରଚୁର ପରିମାଣରେ ଟଙ୍କା ଆସିବାକୁ ଲାଗିବ। କିନ୍ତୁ ଆପଣମାନେ ଏହାକୁ ଗୁପ୍ତ ଭାବରେ କରିବେ। ଏମିତିକି ଆପଣମାନେ ନିଜର ସାଙ୍ଗସାଥି କାହାକୁ ମଧ୍ୟ କହିବେ ନାହିଁ। ଯାହା କରିବେ ଗୁପ୍ତ ଭାବରେ କରିବେ। ଆପଣଙ୍କ ପରିବାର ବ୍ୟତୀତ ଅନ୍ୟ କୌଣସି ପରିବାର ଲୋକକୁ ଆପଣମାନେ ଏହି ବିଧିବିଧାନ ଜଣାଇବେ ନାହିଁ, ଯଦି ଆପଣମାନେ ନିଜେ କରୁଛନ୍ତି। ହଁ, ଯଦି ଆପଣ କାହାକୁ ଜଣାଇବା ପାଇଁ ଚାହାନ୍ତି ତାହେଲେ ଜଣାଇ ପାରିବେ, କିନ୍ତୁ ଆପଣ କରୁଥିବା ସମୟରେ ସେସବୁ ଜଣାଇବେ ନାହିଁ।